ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କୁ ନୂଆ ପ୍ରଣାଳୀରେ ନଡ଼ିଆ ଚଟଣି ଦେଖେଇବି, ଯେଉଁଟା ଆପଣ ଦୋସା, ଇଡ଼ଲି, ଚକୁଳି ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ। ଏଇ ପ୍ରକାର ଥରେ ତିଆରି କରନ୍ତୁ। ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଗୋଟେ କଡ଼େଇ ନେଲି। କଡ଼େଇରେ ଏଇନା ତେଲ ପକାଇଦେବି। ତେଲରେ ମୁଁ ନେଇଛି ରିଫାଇଣ୍ଡ ଅଏଲ୍। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଲା ପରେ ବର୍ତ୍ତମାନ ଏଥିରେ ପକାଇବା ବାଦାମ। ଏଇଟା ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଏଇଟା କଞ୍ଚା ବାଦାମ। ଏଟାକୁ ଭଲ ଭାବରେ ଭାଜି ନେବା, କାରଣ ଯଦି କଞ୍ଚା ରହିବ ତାହେଲେ ଚଟଣିଟା ଶୀଘ୍ର ଖରାପ ହେଇଯିବ। ସେଥିପାଇଁ ବାଦାମକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ୟାକୁ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭାଜିବେ। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ସାଙ୍ଗେ ସାଙ୍ଗେ କଳା ହେଇଯିବ। ଦେଖନ୍ତୁ, ବାଦାମଟା ବଢ଼ିଆ ଭାବରେ ହେଇଗଲାଣି। ଏଇନା ମୁଁ ଏଥିରେ ପକାଇଦେବି ବୁଟ ଡାଲି। ଏଇଟା ରୋଷ୍ଟେଡ଼ ବୁଟ ଡାଲି, ଯେଉଁଟା ଚଣା ଡାଲି, ଯେଉଁଟା ମାର୍କେଟରେ ଚଟଣି ଚଣା କହିଲେ, ଚଟଣି ବୁଟ କହିଲେ ମିଳିଯିବ ଆପଣଙ୍କୁ। ଏଇଟା ରୋଷ୍ଟେଡ଼ ବାଲା। ଯଦି ଏଇଟା ନ ପାଇବେ, ତାହେଲେ ଆ ଜାଗାରେ ଆପଣ ବୁଟ ଡାଲି ୟୁଜ୍ କଲେ ବି ଚଳିବ। ଏଇଟାକୁ ବି ଟିକେ ଭାଜି ନେବା। ଏଥିରେ କଞ୍ଚା ଲଙ୍କା ଦୁଇଟା ପକାଇଦେଲି, ଅଦା ଟିକେ ପକାଇଦେବା, କିଛି ଭୃସଙ୍ଗ ପତ୍ର ପକାଇବା। ସବୁଯାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଭାଜି ନେବା। 1ରୁ 2 ମିନିଟ୍ ଭିତରେ ଏଇଟା ଭାଜି ନେବେ। ଆଉ ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଭାଜିଲା ପରେ ମୁଁ ଏଠି ଗୋଟେ ଗିନାରେ ଗୋଟେ କପ୍ ନଡ଼ିଆ ନେଇଯାଇଛି। ଏଇଟା ଫ୍ରେଶ୍ ନଡ଼ିଆ। ନଡ଼ିଆଟାକୁ ଛୋଟ ଛୋଟ ପିସ୍ କରିଦେଇଥିଲି। ବର୍ତ୍ତମାନ ନଡ଼ିଆଟାକୁ 30 ସେକେଣ୍ଡ ପାଇଁ ଟିକେ ସମୟ ଭାଜି ନେବା। ବେଶୀ ଭାଜିବାନି, 30 ସେକେଣ୍ଡ ପାଇଁ ଭାଜିବେ, କାରଣ ଯଦି ବେଶୀ ଭାଜିଦେବା ତାହେଲେ ନଡ଼ିଆର ଯେଉଁ ଚଟଣିର ଟେଷ୍ଟ ଖରାପ ଲାଗିବ। ସେଥିପାଇଁ ବେଶୀ ନେଇ 30 ସେକେଣ୍ଡ ପାଇଁ ଭାଜିଲା ପରେ ଆକୁ ବର୍ତ୍ତମାନ ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଏଇଟା ଥଣ୍ଡା ହେଇଯାଇଛି। ଏଇନା ଗୋଟେ ଗ୍ରାଇଣ୍ଡରରେ ଆକୁ ନେଇଗଲି। ଏଥିରେ ନା ମୁଁ ପକାଇଦେବି ତେନ୍ତୁଳିର ଯେଉଁ ସସ୍ ଆସେ, ଏଇଟା ଖଟା ବାଲାଟା। ଆଉ ଏଥିରେ ଲୁଣ ବି ଟିକେ ରହୁଛି। ପୋଦିନା ପତ୍ର ପକାଇଦେବା, ଧନିଆ ପତ୍ର ପକାଇଦେବା, ଲୁଣ ପକାଇଦେବା ଆଉ ପାଣି ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଯଦି ଆପଣଙ୍କ ପାଖରେ ଏମିତି ତେନ୍ତୁଳି ନଥିବ, ଚାହିଁଲେ ଆପଣ ତେନ୍ତୁଳି ଖାଲି ଗୋଟା ବି ପକାଇ ପାରିବେ। ଭଲ ଭାବରେ କଲା ପରେ ନା ଗୋଟେ ଜାଗାକୁ ମୁଁ ଆକୁ କାଢ଼ି ଦେଇଛି। ଏଇନା ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଗୋଟେ ଜାଗାରେ ତେଲ ଗରମ କରିକି ମୁଁ କିଛି ସୋରିଷ ନେଇଗଲି, ପକାଇଦେଲି, ଟିକେ ହିଙ୍ଗୁ ପକାଇଦେଲି, 2ଟା ଶୁଖିଲା ଲଙ୍କା ପକାଇଦେଲି। ଏଇନା ଭୃସୁଙ୍ଗ ପତ୍ର ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, କାରଣ ଭୃସୁଙ୍ଗ ପତ୍ର ଯଦି ବେଶୀ ଜଳିଯିବ, ଚଟଣିର ଟେଷ୍ଟଟା ବି ଖରାପ ଲାଗିବ। ନା ବନ୍ଦ କରିଦେଇକି ବର୍ତ୍ତମାନ ଏଇଟାକୁ ପକାଇଦେବି ଚଟଣିରେ। ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା। ଆକୁ ଆପଣ ଦୋସା ସାଙ୍ଗରେ ଖାଇପାରିବେ, ଇଡ଼ଲି ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।